ଆଗକୁ ଆସୁଛି ରକ୍ଷାବନ୍ଧନ, ଯାହା କୁହାଯାଏ ଭାଇ ଭଉଣୀଙ୍କର ଏକ ପବିତ୍ର ବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧେ ଭଉଣୀ, ଆଉ ସବୁ ଦୁଃଖ ସୁଖର ସାଥୀ ହୋଇଥାଏ ଗୋଟେ ଭଉଣୀଟିଏ। ଆମେ ଆସିକି ପହଞ୍ଚିଛୁ, ଯାହାକି କୁହାଯାଏ ରକ୍ଷାବନ୍ଧନ ପାଇଁ ଏବେ ରାଜଧାନୀ ସରଗରମ ହେବାରେ ଲାଗିଛି। ଆଉ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ରାକ୍ଷୀ ଆପଣ ଦେଖିଥିବେ, କିନ୍ତୁ ଭିନ୍ନ ଧରଣର ରାକ୍ଷୀ ଏବେ ମିଳୁଛି। ନିଜ ଭାଇ ଭଉଣୀର ଫଟୋ ସହ ଏବେ ରାକ୍ଷୀ ତିଆରି ହେଉଛି ଆଉ ରାକ୍ଷୀ ବିକ୍ରି ହେଉଛି, ଯାହାକି ଆମେ ଆସିକି ପହଞ୍ଚିଛୁ ରସୁଲଗଡ଼ କୁଚୁଲେଇ ହାଟ ପାଖରେ। ପଚାରିବା କ'ଣ କ'ଣ ରହିଛି ଆଜି, ଯେଉଁ ସ୍ୱତନ୍ତ୍ର ଭାବରେ ଏବେ ଫଟୋରେ ବନେଇକି ଦେଉଛନ୍ତି ରାକ୍ଷୀ, ଆଉ ତାହା ଲୋକମାନଙ୍କୁ କ'ଣ ଆକର୍ଷିତ କରୁଛି। ଭାଇ, ଆପଣଙ୍କ ପାଖରେ ଫଟୋରେ ରାକ୍ଷୀ କେମିତି କ'ଣ ତିଆରି କରୁଛନ୍ତି ଆଉ କେମିତି ଲୋକ କେତେ ଦାମରେ ପାଉଛନ୍ତି?
ଡିଜିଟାଲର ଯେହେତୁ ବର୍ତ୍ତମାନ ଦୁନିଆ ଡିଜିଟାଲ ଦୁନିଆ, ତା ଉପରେ ଆପଣଙ୍କର ଯାହା ବି ଯାହାର ଫଟୋ ଆପଣ ଦେଇପାରିବେ। ଭାଇମାନଙ୍କର ଯେଉଁମାନେ ଭଉଣୀମାନେ ଆସୁଛନ୍ତି, ତାଙ୍କ ଫଟୋ ସହିତ ଆମର ରାକ୍ଷୀର ବହୁତ ସୁନ୍ଦର ଭାବରେ ତିଆରି କରାଯାଉଛି। ପ୍ରିଣ୍ଟ ସହିତ ଫଟୋ ବି ରହୁଛି ତା ଦେହରେ। ବହୁତ ବିଭିନ୍ନ ପ୍ରକାରର ଆମର ପାଇବେ ଆପଣ, ଷ୍ଟୋନ୍ଠୁ ଧରିକି ବୁଟି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଫିତା ରାକ୍ଷୀ, ଯେଉଁ ଲୁମ୍ବା, ବହୁତ ବିଭିନ୍ନ ପ୍ରକାରର ଡିଜାଇନର ଆପଣ ଭେରାଇଟି ପାଇପାରିବେ ଆମ ସପ୍ରେ।
କେତେ ଟଙ୍କାରୁ ଆରମ୍ଭ ହେଉଛି ରାକ୍ଷୀର ଦର? ଏ ଫଟୋ ରାକ୍ଷୀର ଦର କେତେ ଟଙ୍କାରୁ ଆରମ୍ଭ ହେଉଛି ଆଉ କେତେ ଟଙ୍କା ପର୍ଯ୍ୟନ୍ତ?
ଶୁଣନ୍ତୁ, 10 ଟଙ୍କାରୁ ଆରମ୍ଭ କରି ଆମର ଏଠି 500 600 ଟଙ୍କା ପର୍ଯ୍ୟନ୍ତ ଆମର ରାକ୍ଷୀ ବି ଅଛି। ତାପରେ ଆପଣଙ୍କର ଯେଉଁ ରୂପା ରାକ୍ଷୀ ବି ଯେଉଁମାନେ ଅର୍ଡ଼ର ଦେଉଛନ୍ତି, ଚାନ୍ଦି ରାକ୍ଷୀ ବି ରଖାଯାଉଛି ଅର୍ଡ଼ର। ଆଉ ତା ସହିତ ଯେଉଁ ଡିଜିଟାଲର ଫଟୋ ଯେଉଁ ରାକ୍ଷୀ ରହୁଛି ଆପଣଙ୍କର ଦେଖିବେ, ସେ ମଧ୍ୟ ରହୁଛି। ଆଉ ବହୁତ ବହୁତ ସୁନ୍ଦର ଜିନିଷ ଆପଣ ପାଇବେ। ପରମ୍ପରାର କେବେ ବି ବୁଡ଼ିବ ନାହିଁ, କାରଣ ଯେତେ ଆଗକୁ ବଢ଼ିଲେ ମଧ୍ୟ, କାରଣ ଏ ଯେଉଁ ହାତରେ ଯେଉଁ ଆମେ ବାନ୍ଧିବା ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯେଉଁ ମହୋତ୍ସବ ରହିଛି ଆମର, ସେ କଲଚର୍ କେବେ ବୁଡ଼ିବ ନାହିଁ। ସମସ୍ତେ ଯେମିତି ହେଲେ, ଯିଏ ଯେଉଁ ଦେଶରେ ଥାଉ ମଧ୍ୟ, ସେ ଯେମିତି ହେଲେ ରାକ୍ଷୀ ପୂର୍ଣ୍ଣିମାକୁ ଆସିବେ ଆଉ ଭଉଣୀମାନେ ଆସିକି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ଏ ପରମ୍ପରାକୁ ଆମେ ବଜେଇ ରଖିବୁ। ଆଗାମୀ ପିଢ଼ି ବି, ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ସମସ୍ତେ ଏ ଜିନିଷଟାକୁ ଯେମିତି ଆଗକୁ ରହିବ ବଞ୍ଚିକି, ଏ ଜିନିଷ ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ଭାବେ।
ବିଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀ ଅଛି, କିନ୍ତୁ ଫଟୋରେ ତିଆରି କରିବା ପାଇଁ କାହିଁକି ଇଚ୍ଛା ହେଲା ଆଉ ଏଇଟା କେଉଁଠୁ ବୁଦ୍ଧି ପାଇଲେ ଯେ ହଁ, ଗୋଟେ ଫଟୋ ରାକ୍ଷୀଟା ନେଲେ ଲୋକମାନେ ଆକର୍ଷିତ ହେବେ?
ହଁ, ନିହାତି ଭାବରେ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଗିଫ୍ଟ ଫିଫ୍ଟ ଯାହା ଦେଖୁଛନ୍ତି ସମସ୍ତେ, ଯେ କେକ୍ରେ ବି ଫଟୋ ବାହାରୁଛି। କାରଣ ଡିଜିଟାଲ ଦୁନିଆ ଯେହେତୁ ହେଲାଣି, ସମ୍ପୂର୍ଣ୍ଣ ଭାବରେ ଯାହାକୁ ବି ଆପଣ ଯେଉଁଠି ବି ପଠାଇବା ପାଇଁ କୋରିଅରରେ ଆପଣ ଚାହିଁବେ ଯେ ଆମର ଭାଇଙ୍କର ଯେଉଁ ଫଟୋ ଯେଉଁମାନେ ଭଉଣୀମାନେ କରୁଛନ୍ତି, ତାଙ୍କ ଫଟୋ ଲଗେଇକି ଦେଇଛନ୍ତି, ସେଇ ଯେଉଁ ଲୋଗୋରେ ରହୁଛି, ଯେଉଁ ଡିଜାଇନରେ, ସେ ଫଟୋ ବହୁତ ସୁନ୍ଦର ଲାଗୁଛି। ଆଉ ସିଏ ବି ଖୁସି ହେଇଯିବ, ଯେଉଁ ଭାଇ ଭଉଣୀ ଯେଉଁ ପଠେଇଛନ୍ତି ଯେ ତାଙ୍କ ନିଜ ଫଟୋକୁ ନେଇକି ସେ ଗୋଟେ ଏତେ ସୁନ୍ଦର ଭାବରେ ରାକ୍ଷୀଟି ତିଆରି କରିକି ପଠେଇଛନ୍ତି। ଆଉ ସେ ଦେଖିକି ବହୁତ ଖୁସି ହେବେ ଏଇ ଜିନିଷଟି ଦେଖିଲା ପରେ।
ଲୋକମାନେ କେତେ ଆକର୍ଷିତ ହେଉଛନ୍ତି, କ'ଣ କହୁଛନ୍ତି ଫଟୋ ରାକ୍ଷୀ ଦେଖିକି?
ବହୁତ ଖୁସି ହେଉଛନ୍ତି, କାରଣ ଆଜିକି 5 ବର୍ଷ ହେଲାଣି ଏଇ ଯେଉଁ ଫଟୋ ଲାଗୁଥିବା ଯେଉଁ ରାକ୍ଷୀଟି ତିଆରି କରାଯାଉଛି, ଆଉ ସେମାନେ ବହୁତ ଅର୍ଡ଼ର କରୁଛନ୍ତି। ଆଉ ପର୍ ଡେ ବୋଧେ ଆମର 100ରୁ 200 ସେଇ ରାକ୍ଷୀ ହିଁ ଅର୍ଡ଼ର କରୁଛନ୍ତି ବେଶୀ ଫଟୋ ସହିତ। ଆମର ଅନଲାଇନ୍ରେ ଯେଉଁମାନେ ଦେଉଛନ୍ତି ଫଟୋ, ଆମର ନମ୍ବର ଦିଆଯାଇଛି, ତାଙ୍କୁ କଣ୍ଟାକ୍ଟ କଲା ପରେ ସେଇ ତା ଦେହରେ ଆପଣ ହ୍ୱାଟ୍ସଆପ୍ରେ ଫଟୋ ଦେବେ। ଫଟୋ ଦେଲା ପରେ ଆମର ଯେଉଁଠି ପ୍ରିଣ୍ଟ ହେଉଛି ଆମେ ତାଙ୍କୁ ଦେଉଛୁ। ସେ ଯେଉଁ ଯେଉଁ ଡିଜାଇନରେ ଆପଣ ରାକ୍ଷୀ ଚୁଜ୍ କରିବେ, ତା ମଝିରେ ରହିବ ଆପଣଙ୍କର ଫଟୋ, ବହୁତ ସୁନ୍ଦର ଲାଗିବ।
କେତେ ସମୟ ଲାଗୁଛି ଏକୁ ବନେଇବା ପାଇଁ?
ବନେଇବା ପାଇଁକି ଗୋଟେ ଦିନ ଲାଗୁଛି, କାରଣ ଯେହେତୁ ଅଠା ପେଷ୍ଟିଂ ରହିବ, ତାର ପ୍ରିଣ୍ଟ ବାହାରିବ, ତ ଗୋଟେ ଦିନ ଆମେ ରଖୁଛୁ। 2 ଦିନ ଆମେ କଷ୍ଟମରମାନଙ୍କୁ ଟାଇମ୍ ଦେଉଛୁ। 2 ଦିନ ଭିତରେ ସେମାନେ ଡେଲିଭରି ପାଇଯାଉଛନ୍ତି।
ମାନେ କ'ଣ କେମିତି କ୍ଲାରିଟି ରହୁଛି ଫଟୋର ନା?
ଦେଖନ୍ତୁ, ଆପଣ ଯେକୌଣସି ଡିଜାଇନ୍ ଆପଣ ପାଇବେ ରାକ୍ଷୀର। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍, ଏମିତି ବିଭିନ୍ନ ପ୍ରକାରର ଡିଜାଇନ୍ ଆମର ରହିଛି। ଇଏ ଖାଲି ଏଇଟା ରହୁଛି ଗୋଟେ ପ୍ଲେନ୍ ଡିଜାଇନ୍। ତ ଆପଣଙ୍କର ଦେଖିବେ, ଆ ସହିତ ଆହୁରି ବିଭିନ୍ନ ପ୍ରକାରର ଆମର ଡିଜାଇନ୍ ରହିଛି। ଆପଣ ଦେଖିବେ, ଏସବୁ ଜିନିଷ ରହୁଛି ଆପଣଙ୍କର। ଦେଖନ୍ତୁ, ସବୁ ଡିଜାଇନ୍ ରହିବ। ଆ ସହିତ ଆପଣଙ୍କର ଯେଉଁ ରହୁଛି ଷ୍ଟୋନ୍ ଉପରେ ରହୁଛି, ଆପଣ ତା ସାଇଡ଼୍ରେ ବି ଷ୍ଟୋନ୍ ରହିବ। ଡିଜାଇନ୍ ଯେମିତି ଦେଖେଇବେ ଅନଲାଇନ୍ରେ ବି ଆପଣ ସେଇ ଜିନିଷ ବି ଆମେ ବନେଇକି ଦେଇପାରିବୁ।
ଚେନ୍ ରାକ୍ଷୀ ବି ରହୁଛି, ଯେଉଁ ଫଟୋରେ ଚେନ୍ ରାକ୍ଷୀ ବି କରାଯାଉଛି?
ଆଜ୍ଞା, ଚେନ୍ ରହୁଛି, ଷ୍ଟୋନ୍ ରହୁଛି, ବୁଟି ରହୁଛି। ତା ସାଇଡ଼୍ରେ ବି ଆମର ଯେଉଁ ହାର୍ଡ଼ କାଷ୍ଟିଂ ଯେଉଁ ରହୁଛି, ଆମର ପ୍ଲାଷ୍ଟିକ୍ର ରହୁଛି, ଫାଇବରର, ସେ ଡିଜାଇନ୍ ମଧ୍ୟ ରଖାଯାଉଛି।
ସର୍ବାଧିକ କେଉଁଟାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ଫଟୋ ବାଲା ନା ଏମିତି normal ଯୋଉଟା?
ନିହାତି ଭାବରେ ଫଟୋକୁ ବେଶୀ ପସନ୍ଦ କରୁଛନ୍ତି, ଯେହେତୁ ସେ ଡାଇରେକ୍ଟ ତାଙ୍କର ଭାଇର ଫଟୋଟି ଲଗେଇଛି, ସେମାନେ ବି ଖୁସି ଅଛନ୍ତି। ମାନେ ଆଗୁଆ ବି ଆସୁଛନ୍ତି ଯେ ନାଇଁ, ଆମ ଭାଇମାନଙ୍କର ଯାହାର ଅଧିକ ଭାଇମାନେ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସେମାନେ ଅଧିକ ଯେଉଁମାନେ ଅର୍ଡ଼ର କରୁଛନ୍ତି, ସେମାନଙ୍କର ଯେହେତୁ ଟାଇମ୍ ଲାଗିବ, ସେମାନେ ଆଗୁଆ ମାନେ 15 ଦିନ ଆଗରୁ ବି ଆସିକି ସେ ଦେଇକି ଯାଇଛନ୍ତି ଯେ ଆମର ଆଗ ଜଲ୍ଦି କରିଦେବେ ସେ।
ଆମେ ଯେହେତୁ ଦେଖୁଥିଲୁ, ଜଗନ୍ନାଥଙ୍କର ଗୋଟେ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ବି ହେଉଥିଲା ରାକ୍ଷୀ, ରଜନୀଗନ୍ଧାରେ ହେଉଥିଲା, ଗୋଲାପରେ ହେଉଥିଲା, ଫୁଲରେ ହେଉଥିଲା, ଏବେ ଫଟୋରେ ହେଉଛି। ନିଆରା ଗୋଟେ ଢଙ୍ଗରେ ଏବେ ଭଉଣୀମାନେ ଭାଇଙ୍କୁ ରାକ୍ଷୀ।
ଦିନକୁ ଦିନ ବହୁତ ଉନ୍ନତି ହେଉଛି। ଆଉ ଯେହେତୁ ଡିଜିଟାଲ ଦୁନିଆ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଜିନିଷକୁ ନେଇକି ଶ୍ରଦ୍ଧା ଗୋଟେ, ଏଇଟା ଗୋଟେ ଭଲ ପାଇବା। ଯେକୌଣସି ଜିନିଷ ଆମେ ଭଲସେ ତିଆରି କରିକି ଆମେ ଗୋଟେ ଦେବା ପାଇଁକି, ହାତରେ ଗୋଟେ ରାକ୍ଷୀ ବାନ୍ଧିବା ପାଇଁକି ଏଇଟା ଗୋଟେ ପରମ୍ପରା ରହିଛି। ଆଉ ଗୋଟେ ସୂତାଟିଏ ବାନ୍ଧିଲେ ବି ସେଇଟା ବି ଗୋଟେ ଇଏ, ଯାହାର ଯେମିତି ସକ୍ଷମକୁ ନେଇକି ସିଏ ସେମିତି ରାକ୍ଷୀ ତିଆରି କରାଯାଉଛି। କାରଣ 10 ଟଙ୍କାରୁ, ମୁଁ ଆପଣଙ୍କୁ କହିଥିଲି, 10 ଟଙ୍କାରୁ ଆରମ୍ଭ କରି ମାନେ ଏମିତି ବି 10,000 ଟଙ୍କା ପର୍ଯ୍ୟନ୍ତ ବି ସବୁ ହେଉଛି। କିନ୍ତୁ ଯାହାର ଯେମିତି ସକ୍ଷମ ନେଇକି ସେ ସେମିତି ରାକ୍ଷୀଟି ରଖାଯାଇଛି। 10 ଟଙ୍କାରୁ ଆପଣ ପାଇପାରିବେ 1000 ଟଙ୍କା ପର୍ଯ୍ୟନ୍ତ।
ଭିଡ଼ ରହୁଛି ଦୋକାନ?
ବହୁତ ଭିଡ଼ ରହୁଛି, ଯେହେତୁ ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ସନ୍ଧ୍ୟାବେଳେ ବେଶୀ ଭିଡ଼ ରହୁଛି, କାରଣ ଯିଏ ଯାହାର କାମ ଥିବ ସବୁ ସାରିଲା ପରେ ସନ୍ଧ୍ୟାବେଳେ ସପିଂ କରିବାକୁ ସମସ୍ତେ ଆସିବା ପାଇଁ ଭଲ ପାଆନ୍ତି। ଆଉ ସନ୍ଧ୍ୟାବେଳେ ପ୍ରାୟ ବହୁତ ଭିଡ଼ ରହୁଛି। ଆଉ ଯେତେ ଦୂର ପାଖେଇ ପାଖେଇ ଯାଉଛି ଆମର ରାକ୍ଷୀ ପୂର୍ଣ୍ଣିମା, ଆଉ ଯେହେତୁ ଅଳ୍ପ ଦିନ ରହିଲାଣି, ସେଥିପାଇଁ କି ବହୁତ ଲୋକ ବି ଆସୁଛନ୍ତି ଆଉ ଭିଡ଼ ବି ଲାଗୁଛି।
ଯଦି ଆପଣଙ୍କ ପାଖକୁ କେଉଁ ମାନେ ଆମର ଦର୍ଶକ ଆସିବା ପାଇଁ ଚାହିଁବେ, ଆପଣଙ୍କ ଲୋକେସନ୍ କେଉଁଠି ରହିବ ଆଉ କେଉଁ ଜାଗାରେ ଆପଣ?
ଦେଖନ୍ତୁ, ଭୁବନେଶ୍ୱରର ରସୁଲଗଡ଼ କୋଚିଲାଇ ମାର୍କେଟ ଆମର ଏଇଟା ରହୁଛି ଲୋକେସନ୍। କୋଚିଲାଇ ମାର୍କେଟର ଫ୍ରଣ୍ଟରେ ଆମର ଏଇଟା ରାକ୍ଷୀ ସପ୍ ଏଇଟା। ଆଉ ଆପଣ ହୁଣ୍ଡାଇ ସୋରୁମ୍ର ସାମ୍ନା ଆପଣ ଲୋକେସନ୍ ଆପଣଙ୍କୁ ଦେଖାଯାଉଛି ରସୁଲଗଡ଼।
ଥାର୍ଡ଼ ଷ୍ଟଲ୍।
ଆଜ୍ଞା।
ଥାର୍ଡ଼ ନମ୍ବର ଷ୍ଟଲ୍।
ଆମର କୋଚିଲାଇ ମାର୍କେଟର ସେକେଣ୍ଡ ଦୋକାନଟି, ଯେଉଁପଟେ ଆପଣ କୋଚିଲାଇ ମାର୍କେଟକୁ ଭିତରକୁ ଏଣ୍ଟ୍ରି କରିବାକୁ ଡାହାଣ ପଟ ସପ୍ଟି ରହୁଛି ଆମର। ଫାଷ୍ଟ ଦୋକାନ ଛାଡ଼ିକି ସେକେଣ୍ଡ ଦୋକାନଟି ହେଉଛି ଆମର ରାକ୍ଷୀ ସପ୍।
ଯେଉଁମାନେ ଦର୍ଶକମାନେ ଏଇ ଭିଡ଼ିଓ ଦେଖିକି ଆସିବେ, ତାଙ୍କୁ କିଛି ସ୍ପେଶିଆଲ ଡିସକାଉଣ୍ଟ ରହିବ?
ନିଶ୍ଚିନ୍ତ ଭାବରେ। ଏଇ ଯଦି ଆପଣ ଏଇ ମାନେ ଚ୍ୟାନେଲ ମାଧ୍ୟମରେ ଆପଣ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଅଫର୍ ରହିବ ଆମର 10%। ଆମେ ଆଜି ଆପଣଙ୍କ ମାଧ୍ୟମରେ ବି କହିଦେଉଛୁ, ଆପଣଙ୍କ ଯେ ଏଇ ଭିଡ଼ିଓଟି ଦେଖିକି ଯେଉଁମାନେ କହିବେ ଯେ ଆମେ ଏଇ ଚ୍ୟାନେଲରେ ଆମେ ଦେଖିଥିଲୁ, ତ ସେମାନଙ୍କ ପାଇଁ ସ୍ପେଶାଲ 10% ଡିସକାଉଣ୍ଟ।
ଯେଉଁଭଳି ଭାବରେ ଦେଖୁଛନ୍ତି, ଫଟୋରେ ରାକ୍ଷୀ ଯାହା ଆକର୍ଷିତ କରିଛି ଭଉଣୀମାନଙ୍କୁ, ଆଉ ଯାହା ଭାଇଙ୍କ ପାଖରୁ ପ୍ରତିକ୍ରିୟା ମିଳୁଥିଲା, ଯଦି ଦୂରବାର୍ତ୍ତା ଡିଜିଟାଲ ଲାଇଭ୍ର ଚ୍ୟାନେଲ୍ ମାଧ୍ୟମରେ ଆପଣ ଆସିଛନ୍ତି ବୋଲି କହିବେ, ସିଧାସଳଖ 10% ଡିସକାଉଣ୍ଟରେ ନେଇପାରିବେ ରାକ୍ଷୀ। ଆଉ ଇଏ ଯେଉଁ ରହିଛି ଡିସକାଉଣ୍ଟ, ଆକୁ ଯଥାଶୀଘ୍ର ଆସି ନେଇକି ଯାଆନ୍ତୁ। କୁଚିଳାଇ ହାଟ ରସୁଲଗଡ଼ରେ ଏ ଦୋକାନରେ ମିଳୁଛି ଭାଇରେ, ଯାହାର ଭାଇର ଫଟୋ ରଖି ଆପଣମାନେ ନେଇପାରିବେ ରାକ୍ଷୀ, ଯାହାକି 10% ଡିସକାଉଣ୍ଟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।